ବିଦ୍ୟା ମନ୍ଦିରର ଆପଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ଆଉ କିଛି ଅଧିକା ଆଶା ରଖିଥିଲି, ତଥାପି ଏବେ ମଧ୍ୟ ଭଲ ଅଛି। ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ସଫଳତା ପ୍ରାପ୍ତ ହୋଇପାରିଛି। ଆମ ଗୁରୁଜୀ ଗୁରୁମା, ପିତାମାତା ଆଉ ପ୍ରଭୁ ନୀଳକଣ୍ଠେଶ୍ୱର, ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଏହି ସଫଳତା ଶ୍ରେୟ ଦେବାକୁ ଆଶା କରୁଛି।
ଯେତିକି ଆଶା କରିଥିଲି ତାଠୁ ଟିକେ କମ୍ ଆସିଛି, ମାନେ ସୋସିଆଲ ସାଇନ୍ସରେ ଆଉ ମ୍ୟାଥମେଟିକ୍ସରେ ଟିକେ କମିଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
କେତେ ଆସିଛି?
83.3।
ନିହାତି 83.3 ଆସିଛି। କ'ଣ କହିବେ, ଆଜିର ଯେଉଁ ରେଜଲ୍ଟ ଅଛି, ଆପଣ ଖୁସି ଅଛନ୍ତି ନା ଦୁଃଖ ପ୍ରକାଶ କରୁଛନ୍ତି କିଛି କମିଯାଇଛି ବୋଲି?
ଖୁସି ଅଛି, କିନ୍ତୁ ମ୍ୟାଥରେ ଟିକେ କମିଗଲା। ମ୍ୟାଥରେ ଆଉ ଟିକେ ଆଶା ଥିଲା, ବାକି ଖୁସି ଅଛି।
ଆପଣ କ'ଣ କହିବେ, ଠିକ୍ ଅଛି ନା କମିଛି?
କମିଛି।
କୋଉଠି କମିଗଲା?
ଆଶା କରିଥିଲି A2 ଆସିଛି। ହିଷ୍ଟ୍ରି, ଜୋଗ୍ରାଫି, ମ୍ୟାଥ୍ରେ କମ୍ ମାର୍କ ଆସିଛି।
କଟକ ବୋର୍ଡ ଅଫିସରେ ଆମ ପ୍ରତିନିଧି ସୌମ୍ୟ ରହିଛନ୍ତି। ଏଥିସହିତ ପ୍ରଦୀପ୍ତ ଆମ ସହିତ ବ୍ରହ୍ମପୁରରୁ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ବିଷ୍ଣୁ ରହିଛନ୍ତି ସମ୍ବଲପୁରରୁ। ତେବେ ସୌମ୍ୟଙ୍କ ନିକଟକୁ ଯିବା ଏବଂ ଜାଣିବା। ସୌମ୍ୟ, ଯାହା କୁହାଯାଉଥିଲା 11:30 ସୁଦ୍ଧା ଅନଲାଇନରେ ପିଲାମାନେ ତାଙ୍କର ରେଜଲ୍ଟ ପାଇପାରିବେ, ତ ବର୍ତ୍ତମାନ ବୋର୍ଡ ଅଫିସରେ କ'ଣ, ବର୍ତ୍ତମାନ ସେ ବାବଦରେ କ'ଣ ସୂଚନା ଆସିପାରୁଛି?
ଦେଖନ୍ତୁ, ପିଲାମାନେ ଯଦିଓ ବର୍ତ୍ତମାନ ଅନଲାଇନ୍ ରେଜଲ୍ଟ ପାଇପାରୁଛନ୍ତି, 5,41,061 ଜଣ ପିଲା ପରୀକ୍ଷା ଦେଇଛନ୍ତି। ହେଲେ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଗଲା, କେବଳ ଦୁଇ ତିନୋଟି ଇନଫର୍ମେସନ୍ ବ୍ୟତୀତ ଅନ୍ୟ କୌଣସି ଇନଫର୍ମେସନ୍ ନାହିଁ। ଜିଲ୍ଲା ୱାଇଜ୍ ପାସ୍ ହାର କେତେ, ସର୍ବାଧିକ ପାସ୍ ହାର କେତେ, ପୁଅଙ୍କ ପାସ୍ ହାର କେତେ, ଝିଅଙ୍କ ପାସ୍ ହାର କେତେ। ହେଲେ ରାଜ୍ୟରେ 5,41,061 ଜଣ ପରୀକ୍ଷାର୍ଥୀଙ୍କ ଭିତରୁ କେତେ ଜଣ ଏ ୱାନ୍ରେ ପାସ୍ କଲେ, କେତେ ଜଣ ଏ ଟୁରେ ପାସ୍ କଲେ, କେତେ ଜଣ ବି ୱାନ୍ରେ ପାସ୍ କଲେ, କେଉଁ ଜିଲ୍ଲାରେ ଏ ୱାନ୍ରେ କେତେ ଜଣ ପାସ୍ କରିଛନ୍ତି, ବି ୱାନ୍ରେ କେତେ ଜଣ ପାସ୍ କରିଛନ୍ତି। ସବୁ ବର୍ଷ ମେଟ୍ରିକ ପରୀକ୍ଷା ହୁଏ। ମେଟ୍ରିକ ପରୀକ୍ଷା ଯେତେବେଳେ 5,41,061 ଜଣ ପରୀକ୍ଷାର୍ଥୀଙ୍କ ଫଳ ଘୋଷଣା ହେଉଛି, ସେହି ସମୟରେ ବୋର୍ଡ କର୍ତ୍ତୃପକ୍ଷ ସ୍ପଷ୍ଟ କରିବା ଦରକାର କି ଏ ୱାନ୍ରେ କେତେ ଜଣ, ବି ୱାନ୍ରେ କେତେ ଜଣ, ବି ୱାନ୍ରେ କେତେ ଜଣ, ଏ ୱାନ୍ରେ କେତେ ଜଣ।
ନିହାତି ଏଇଥରକ ସେଇଟା କ'ଣ ପାଇଁ ଘୋଷଣା ହେଇପାରିନି? ସେ ତଥ୍ୟ ନେଇକି ମଧ୍ୟ ଆମେ ଅପେକ୍ଷା କରିଛୁ, କିନ୍ତୁ ସେ ତଥ୍ୟ ସାମ୍ନାକୁ ଆସିନି, ଯୋଉ କଥା ଆପଣ ମଧ୍ୟ ପ୍ରଶ୍ନ ଉଠେଇଲେ ସୌମ୍ୟ।
ହେଲେ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ହେଲାନି। ଏବଂ ପ୍ରଥମ ଥର ପାଇଁ ଏପର୍ଯ୍ୟନ୍ତ ସେଇ ତଥ୍ୟ ସାମ୍ନାକୁ ଆସିପାରୁନି, କେଉଁ ରାଜ୍ୟରେ ଏ ୱାନ୍ରେ କେତେ ଜଣ, ବି ୱାନ୍ରେ କେତେ ଜଣ। ଯେତେବେଳେ 5,41,061 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଏବଂ କପି କରି 243 ଜଣ ପରୀକ୍ଷା ଧରା ପଡ଼େ, ଯେତିକି ପିଲାଙ୍କର ପରୀକ୍ଷା ଫଳ ବାହାରି ପାରିନି ସେତିକି ପିଲା ପରୀକ୍ଷା ଦେଇଛନ୍ତି ନା ଆବସେଣ୍ଟ ରହିଲେ, ଏ ତଥ୍ୟ ବି କାହିଁ? ଯେତିକି ପିଲା ଫର୍ମ ଫିଲ୍ଅପ୍ କଲେ ସେତିକି ପିଲା ପରୀକ୍ଷା ଦେଲେ କି ନାହିଁ, ଯେଉଁମାନେ ପରୀକ୍ଷା ଦେଲେ ଅଧା ପରୀକ୍ଷାରେ କେଉଁମାନେ ଆବସେଣ୍ଟ ରହିଲେ, ଏସବୁ ତଥ୍ୟ ମଧ୍ୟ ସାମ୍ନାକୁ ଆସିବା ଦରକାର। କେବଳ ପାସ୍ ହାର ସର୍ବାଧିକ କୋଉଠି ରହିଲା, ପାସ୍ ହାର ସର୍ବନିମ୍ନ କୋଉଠି ରହିଲା?
କାହିଁକି ସୌମ୍ୟ ସବିଶେଷ ତଥ୍ୟ ଆସିପାରିନି? ସବିଶେଷ ତଥ୍ୟ କାହିଁକି ଦେଇପାରିଲାନି ବୋର୍ଡ କର୍ତ୍ତୃପକ୍ଷ?
ଦେଖନ୍ତୁ, ସବିଶେଷ ତଥ୍ୟ ପ୍ରତିବର୍ଷ ଆସେ ଏବଂ ପ୍ରତିବର୍ଷ ଆମେ ଏଇ ତଥ୍ୟ ଦଉ କି ଏ ୱାନ୍ରେ କେତେ ଜଣ, ବି ୱାନ୍ରେ କେତେ ଜଣ। ହେଲେ ଚଳିତ ବର୍ଷ ଏ ୱାନ୍ରେ କେତେ ଜଣ, ବି ୱାନ୍ରେ କେତେ ଜଣ, ଏ କିଛି ବି ତଥ୍ୟ ମିଳିଲା ନାହିଁ। ଅର୍ଥାତ୍ ଏ ତଥ୍ୟ ଆସିଲେ ଏଇ କଥା ସ୍ପଷ୍ଟ ହୋଇପାରିବ କି ପ୍ରକୃତରେ ଏ ୱାନ୍ ଅର୍ଥାତ୍ ଯେଉଁମାନେ ସେତିକି ପ୍ରତିଶତ ମାର୍କ ରଖିଛନ୍ତି, ରାଜ୍ୟରେ ଏତିକି ପ୍ରତିଶତର ମାର୍କ କେତେ ପରୀକ୍ଷାର୍ଥୀ ରଖିପାରିଲେ, ଏ କଥା ସ୍ପଷ୍ଟ ହୋଇପାରିବ। କେଉଁ ରାଜ୍ୟରେ, କେଉଁ ଜିଲ୍ଲାରେ ଏ ୱାନ୍ରେ ଅଧିକ ପିଲା ପାସ୍ କରିଛନ୍ତି, କେଉଁ ଜିଲ୍ଲାରେ ଏ ୱାନ୍ରେ କମ୍ ପିଲା ପାସ୍ କରିଛନ୍ତି, ଗ୍ରେଡେସନ୍ ୱାଇଜ୍ କୌଣସି ଡିଟେଲ୍ସ ନାହିଁ। ଅର୍ଥାତ୍ ମ୍ୟାଟ୍ରିକ ପରୀକ୍ଷା ଯେତେବେଳେ ରାଜ୍ୟର ସବୁ ପରୀକ୍ଷାର୍ଥୀ।
ନିହାତି ତ ସୌମ୍ୟ, ଯୋଉ କଥା ଆପଣ କହୁଥିଲେ ତ, କାରଣ ଯେତେବେଳେ ପାସ୍ ହାର ଆସିଲା, କୋଉ ଜିଲ୍ଲାରେ ସର୍ବାଧିକ ଆସିଲା, ଛାତ୍ରୀମାନେ ଛାତ୍ରଙ୍କ ଠାରୁ ଆଗ, ଏସବୁ ତଥ୍ୟ ଆସିଲା, କିନ୍ତୁ ଗ୍ରେଡେସନ କଥା ଯୋଉଟା ଆପଣ କହିଲେ ତାର ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତ ନିଶ୍ଚିତ ଭାବରେ କାହିଁକି ବୋର୍ଡ କର୍ତ୍ତୃପକ୍ଷ ସେ ତଥ୍ୟ ଦେଇନାହାନ୍ତି? କେତେ ପିଲା ଫେଲ୍ ହେଇଛନ୍ତି, କେତେ ପିଲା ଆବସେଣ୍ଟ ରହିଛନ୍ତି, ସବିଶେଷ ତଥ୍ୟ ସବୁ ବର୍ଷ ଆସେ, କିନ୍ତୁ ଏ ବର୍ଷ ଆସିନି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ସୌମ୍ୟ, ସବିଶେଷ ତଥ୍ୟ ନେବୁ, କିନ୍ତୁ ବର୍ତ୍ତମାନ ସମୟରେ ଆମ ପ୍ରତିନିଧିମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସମ୍ବଲପୁରରୁ ବିଷ୍ଣୁ ଆମ ସହିତ ରହିଛନ୍ତି। ବିଷ୍ଣୁ, ବର୍ତ୍ତମାନ ସମୟରେ ପିଲାଙ୍କ ଭିତରେ ମ୍ୟାଟ୍ରିକ ରେଜଲ୍ଟ ବାହାରିଲା ପରେ କେମିତି ଉତ୍ସାହ ଆପଣ ଦେଖୁଛନ୍ତି?
ସିଧାସଳଖ ଦେଖେଇବି, ଚିତ୍ର ଦେଖେଇବି, ଆପଣ ଦେଖିପାରୁଥିବେ ଆମେ ସିଦ୍ଧେଶ୍ୱର ବେହେରାର ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ଅଛୁ ସେଇଠି ଅଛୁ। ରେଜଲ୍ଟ ବାହାରିଛି, ରେଜଲ୍ଟକୁ କିଛି ପିଲା ଖୁସି ଅଛନ୍ତି ତ କିଛି ପିଲା ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। ଆଲୋଚନା କରିବା ସିଧାସଳଖ ପିଲାଙ୍କ ସହିତ। ଆଜି ପ୍ରକାଶ ପାଇଛି ରେଜଲ୍ଟ, ଯେତିକି ଆଶା କରୁଥିଲେ ସେତିକି ମାର୍କ ଆଇଲା ନା କମ୍ ଆଇଲା, କ'ଣ କହୁଛନ୍ତି?
ଯେତିକି ଆଶା କରିଥିଲି ତାଠୁ ଟିକେ କମ୍ ଆସିଛି, ମାନେ ସୋସିଆଲ ସାଇନ୍ସରେ ଆଉ ମ୍ୟାଥମେଟିକ୍ସରେ ଟିକେ କମିଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
କେତେ ଆସିଛି?
83.3।
ନିହାତି 83.3 ଆସିଛି। କ'ଣ କହିବେ, ଆଜିର ଯେଉଁ ରେଜଲ୍ଟ ଅଛି, ଆପଣ ଖୁସି ଅଛନ୍ତି ନା ଦୁଃଖ ପ୍ରକାଶ କରୁଛନ୍ତି କିଛି କମିଯାଇଛି ବୋଲି?
ଖୁସି ଅଛି, କିନ୍ତୁ ମ୍ୟାଥରେ ଟିକେ କମିଗଲା। ମ୍ୟାଥରେ ଆଉ ଟିକେ ଆଶା ଥିଲା, ବାକି ଖୁସି ଅଛି।
ଆପଣ କ'ଣ କହିବେ, ଠିକ୍ ଅଛି ନା କମିଛି?
କମିଛି।
କୋଉଠି କମିଗଲା?
ଆଶା କରିଥିଲି A2 ଆସିଛି। ହିଷ୍ଟ୍ରି, ଜୋଗ୍ରାଫି, ମ୍ୟାଥ୍ରେ କମ୍ ମାର୍କ ଆସିଛି।
ନିହାତି ପକ୍ଷେ କୋଉଠି କମ୍ ମାର୍କ, ଛୁଆଙ୍କ ଆଶା ଅଧିକା ଥିଲା। ସାର୍, କ'ଣ କହିବେ, ଆଜି ଯେଉଁ ରେଜଲ୍ଟ ବାହାରିଛି ସନ୍ତୋଷଜନକ ଅଛି, ଛୁଆମାନେ ସନ୍ତୋଷ ଅଛନ୍ତି ନା ଆଉ କିଛି ହେବା କଥା କମିଗଲା?
ଆମର ତ ପ୍ରତିବର୍ଷ 5-6 ଜଣ ଏ ୱାନ୍ରେ ରହୁଥିଲେ, ଏଥର କିନ୍ତୁ ଏ ୱାନ୍ ସଂଖ୍ୟା ଆମର କମିଛି। ବାକି ଶିଶୁମାନଙ୍କର ଯେଉଁ ଆଶା ଅନୁସାରେ ତାଙ୍କ ନମ୍ବର କମିଛି। ଇଂଲିଶ ହେଲା, ମ୍ୟାଥ୍ ହେଲା, ଏ ବିଷୟମାନଙ୍କରେ ଶିଶୁମାନେ ଟିକେ ନମ୍ବର କମ୍ ପାଇଛନ୍ତି। ଅନ୍ୟଥା ଆମର ଶିଶୁମାନଙ୍କର ଯେଉଁ ଅପେକ୍ଷା ଥିଲା ସେଇଟା ହେଇପାରିଥାନ୍ତା, ଟିକେ ନମ୍ବର କମିଯାଇଛି।
ନିହାତି ପକ୍ଷେ ଟିଚରଙ୍କ ମଧ୍ୟ ନମ୍ବର କମିଥିବା କଥା ଅଛି। ଭାଇ, କେତେ ପରସେଣ୍ଟ ରଖିଛନ୍ତି?
90%।
90% ରଖିଛନ୍ତି। କୋଉଠି ଆପଣ ମାର୍କ ଠିକ୍ ଆସିଲା ନା ଆଉ ଅଧିକ ଆସିବାର ଥିଲା, କମିଗଲା?
ମ୍ୟାଥରେ ଟିକେ କମିଗଲା।
ମ୍ୟାଥରେ କମିଗଲା। ଏତିକି ପରସେଣ୍ଟେଜ ଆଇଲା ପରେ ବି କମ୍ ଲାଗୁଛି ଆପଣଙ୍କୁ?
ଆଉ ଟିକେ ଭଲ ହେଇପାରିଥାନ୍ତା।
ଆକୁ କ'ଣ ଚିନ୍ତା କରୁଛନ୍ତି ହେବା ପାଇଁ?
ଇଞ୍ଜିନିୟର ହେବା ପାଇଁ।
ନିହାତି ପକ୍ଷରେ ଶୁଣୁଥିଲେ ଯେ ଛୁଆମାନେ ଯଦିଓ ରେଜଲ୍ଟ ବାହାରିଛି, ଖୁସି ରହିଛନ୍ତି, କିନ୍ତୁ କହିବା କଥା ହେଉଛି ଯେ କୋଉଠି ନା କୋଉଠି ଯେତିକି ଆଶା କରିଥିଲେ ସେତିକି ମାର୍କ ତାଙ୍କ ପାଖକୁ ଆସିନାହିଁ, ତେଣୁ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି। ଟିଚରଙ୍କ ମଧ୍ୟ କହିବା କଥା ଯେ ରେଜଲ୍ଟ ଆଉ କିଛି ଭଲ ହେବା କଥା, କିନ୍ତୁ ରେଜଲ୍ଟ ଠିକ୍ ନାହିଁ। ଅନ୍ୟପଟେ ଯଦି କହିବା ଅଫସାଇଡ଼୍ରେ ବର୍ତ୍ତମାନ ତ ଗୋଟିଏ ପରେ ଗୋଟିଏ ରେଜଲ୍ଟ ବାହାରୁଛି, ଟିଚର ତାକୁ ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ତାପରେ ଗୋଟିଏ ପରେ ଗୋଟିଏ ଛାତ୍ରଛାତ୍ରୀଙ୍କ ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରେଜଲ୍ଟ ଆସିଛି, ସବୁଠୁ ଅଧିକ ଆସିଛି 90%ର। ସମୟ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ବିଷ୍ଣୁ, ବର୍ତ୍ତମାନ ସମୟରେ ପିଲାମାନଙ୍କ ଭିତରେ ମଧ୍ୟ ଟିକେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ପ୍ରଦୀପ୍ତଙ୍କ ନିକଟକୁ ଯିବା, ଆମ ସହିତ ସୀମାଞ୍ଚଳ ବି ପୁରୀରୁ ଯୋଡ଼ି ହେଇଛନ୍ତି। କିନ୍ତୁ ପ୍ରଦୀପ୍ତ, ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ, ପିଲାମାନେ ପରୀକ୍ଷା ଫଳକୁ ନେଇ କେତେ ଉତ୍ସାହିତ ଅଛନ୍ତି ନା କିଏ ଆଉ ଟିକେ ଅଧିକ ମାର୍କ ରହିଥାନ୍ତା ବୋଲି ଆଶା କରୁଛନ୍ତି? କ'ଣ ଦେଖୁଛନ୍ତି ପିଲାଙ୍କ ଭିତରେ ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆକ୍ଚୁଆଲି କଥା କହିବା ଯଦି ଆମେ ମ୍ୟାଟ୍ରିକ୍ ପରୀକ୍ଷା ହେଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାର ହେଉଛି ପ୍ରଥମ ସୋପାନ। ଆଉ ସେଇ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି ତାର ଫଳାଫଳ ପ୍ରକାଶ ପାଇବ, ସେଥିପାଇଁ ପୂର୍ବରୁ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅପେକ୍ଷା କରି ରହିଥିଲେ, ଚାତୁର ହୋଇକି ଅପେକ୍ଷା ଥିଲେ କ'ଣ ହେବ ଫଳ। ଆମେ ଅଛୁ ବର୍ତ୍ତମାନ ବ୍ରହ୍ମପୁର ସହର ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିରରେ, ଯେଉଁଠିକି ଯେ କୁହାଯାଏ ଯେ ଗଞ୍ଜାମ ଜିଲ୍ଲାର ସର୍ବାଧିକ ମାର୍କ ରଖିବା ଛାତ୍ରଛାତ୍ରୀ, ଯେଉଁ ମାନେ ଭଲ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥାନ୍ତି, ତ ସେମାନଙ୍କ ମଧ୍ୟରେ ଆମେ ଅଛୁ। ଆମେ ଯଦି କହିବା ଗଞ୍ଜାମ ଜିଲ୍ଲାରେ 45,114 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ତନ୍ମଧ୍ୟରୁ ଯଦି ନୀଳକଣ୍ଠ ନଗର ଶିଶୁ ମନ୍ଦିର କଥା କହିବା, ସେଠି 385 ପିଲା ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେ ଭିତରେ ଯେଉଁ ଆଜିର ରେଜଲ୍ଟ ଫଳାଫଳ ଯାହା ହେଇଛି, ପୁଅ ଅପେକ୍ଷା ଝିଅମାନେ ଯେଉଁ ଅଧିକ ମାର୍କ ରଖିଛନ୍ତି ବୋଲି କହୁଛନ୍ତି, ତାହା ଏଠି ମାନେ ଦେଖିବାକୁ ମିଳୁନି। ଏଠି ପୁଅମାନେ ହିଁ ପ୍ରଥମ ଯେଉଁ ପ୍ରଥମ ଓ ଦ୍ୱିତୀୟ ହେଇଛନ୍ତି। ପ୍ରଥମ ଯେଉଁ ଛାତ୍ର ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେ ଆଣିଛନ୍ତି 97% ଭାଗ ମାର୍କ, ଆଉ ଯିଏ ଦ୍ୱିତୀୟ ହେଇଛନ୍ତି ସେ 96.3% ମାର୍କ ରଖିଛନ୍ତି। ତ ଆମେ ସେମାନଙ୍କଠୁ ବୁଝି ନେବା ସେମାନେ କ'ଣ କେମିତି ସେମାନେ ଫଳାଫଳ ଗ୍ରହଣ କରିଛନ୍ତି।
ମୋ ନାଁ ସ୍ନେହାର ରଞ୍ଜନ ପାତ୍ର। ମୋର 578 ମାର୍କ ରହିଅଛି,
କେତେ ଶତକଡ଼ା କେତେ ଅଛି?
96.5% ରହିଅଛି। ଆଶା ଥିଲା ଯେ 97% ପ୍ଲସ୍ ଆସିବ ବୋଲି।
କୋଉଠି ଆପଣଙ୍କ ଭୁଲ କୋଉଠି ହେଲା?
ଭୁଲ ମ୍ୟାଥରେ ଟିକେ କମିଯାଇଛି ଏବଂ ସୋସିଆଲ ସାଇନ୍ସରେ ଟିକେ କମିଯାଇଛି।
ଏତିକି ଫଳାଫଳରେ ଆପଣ ଖୁସି ଅଛନ୍ତି?
ହଁ, ଖୁସି ଅଛି।
ଆଚ୍ଛା, ଆମ ସହିତ ଅଛନ୍ତି ଯିଏ ଏ ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିର ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛନ୍ତି, ଆୟୁଷ ଆତୁଷ ଆଶୁତୋଷ, ଆୟୁଷ ଆତୁଷ। ଆଚ୍ଛା, କହିବେ ଆପଣ ଯେଉଁ ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିରର ଆପଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ଆଉ କିଛି ଅଧିକା ଆଶା ରଖିଥିଲି, ତଥାପି ଏବେ ମଧ୍ୟ ଭଲ ଅଛି। ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ସଫଳତା ପ୍ରାପ୍ତ ହୋଇପାରିଛି। ଆମ ଗୁରୁଜୀ ଗୁରୁମା, ପିତାମାତା ଆଉ ପ୍ରଭୁ ନୀଳକଣ୍ଠେଶ୍ୱର, ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଏହି ସଫଳତା ଶ୍ରେୟ ଦେବାକୁ ଆଶା କରୁଛି।
ଆପଣ ଏତିକି ମାର୍କ ଆଣିବେ ବୋଲିକି ଆଶା ରଖିଥିଲେ ନା ଆଠୁ ଅଧିକ ଆଶା ରଖିଥିଲେ?
ଆଠୁ କିଛି ଅଧିକ ଆଶା ରଖିଥିଲି, କିନ୍ତୁ ଏବେ ମଧ୍ୟ ଭଲ।
ଭୁଲ କୋଉଠି ରହିଲା?
ମୋର ଭୁଲ ମ୍ୟାଥରେ ଆଉ ସୋସିଆଲ ସାଇନ୍ସରେ କିଛି ଭୁଲ ରହିଯାଇଛି।
ଏହାର ଶ୍ରେୟ କାହାକୁ ଦେବେ?
ଏହାର ଶ୍ରେୟ ମୁଁ ପିତାମାତା, ଗୁରୁଜୀ ଗୁରୁମା, ପ୍ରଭୁ ଜଗନ୍ନାଥ, ପ୍ରଭୁ ନୀଳକଣ୍ଠେଶ୍ୱରକୁ ଦେବାକୁ ଚାହୁଁଛି।
କ'ଣ ଭବିଷ୍ୟତରେ କ'ଣ ଦିଆଯାଉଛି? ମ୍ୟାଟ୍ରିକ୍ ପରୀକ୍ଷା ହେଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାର ପ୍ରଥମ ସୋପାନ, ଆପଣ ପ୍ରଥମ ସୋପାନ ପାର କରିଯାଇଛନ୍ତି, ତ କ'ଣ ଆଶା ରଖିଛନ୍ତି ଭବିଷ୍ୟତରେ, କ'ଣ ହେବା ପାଇଁ ଆଶା ରଖିଛନ୍ତି?
ଭବିଷ୍ୟତରେ ମୁଁ ମହାକାଶ ବିଜ୍ଞାନୀ ହେବା ପାଇଁ ଆଶା ରଖିଛି।
ଆଶୁତୋଷ ରଖିଛନ୍ତି ଯେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେ ମହାକାଶ ବୈଜ୍ଞାନିକ ହେବେ ବୋଲି ସେ ଆଶା ରଖିଛନ୍ତି। ଆମ ସହିତ ଏ ବିଦ୍ୟାଳୟର ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ଅଛନ୍ତି, ତାଙ୍କଠୁ ବୁଝି ନେବା। ସାର୍, କେମିତି ଅଛି ଏଥର ଚଳିତ ବର୍ଷର ଫଳାଫଳ ଶିକ୍ଷା ବର୍ଷ?
ଆମର 32ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ, ସମସ୍ତେ ପାସ୍ କରିଛନ୍ତି। କଣ୍ଟିନ୍ୟୁସ୍ 32 ବର୍ଷ ପାଇଁ 100 ରେଜଲ୍ଟ ହେଇଛି। 383 ଜଣ ଦେଇଥିଲେ, 383 ପାସ୍ କରିଛନ୍ତି। A1ରେ 54 ଜଣ ଅଛନ୍ତି। ଆଉ ଟପର ଅଛନ୍ତି ଆୟୁଷ ଆଶୁତୋଷ ବେହେରା 582, ସେକେଣ୍ଡ ଟପର ଅଛନ୍ତି 579 ସ୍ନେହାରଞ୍ଜନ ପାତ୍ର। ଏଇଟା ଯେଉଁଭଳିଆ ଫଳାଫଳ ଆଶା କରୁଥିଲେ ସେଭଳିଆ ରେଜଲ୍ଟ ଆମର ହେଇଛି।
ଆଉ ଏତିକି ହିଁ ଆଶା କରିଥିଲେ ନା ଆଠୁ କିଛି ଅଧିକ ଆଶା କରିଥିଲେ?
ଅଧିକ ଆମେ A1 ଟିକେ ଅଧିକ ଆଶା କରିଥିଲୁ, ଯେହେତୁ ସାରା ଓଡ଼ିଶାରେ ବୋଧେ A1 କମିଛି, ତେଣୁ ଆମର ଟିକେ କମିଛି, କିନ୍ତୁ ଅନ୍ୟ ସବୁ ରେଜଲ୍ଟ ଆମର ବହୁତ ଭଲ ଅଛି।
ଛାତ୍ରଛାତ୍ରୀଙ୍କୁ ପଢ଼ାପଢ଼ିରେ କେଉଁ ଭଳିଆ ପ୍ରସ୍ତୁତି କରିଥିଲେ ଆପଣ?
ବର୍ଷ ଆରମ୍ଭରୁ ସ୍ୱତନ୍ତ୍ର ଯୋଜନା, ସେମାନେ ସ୍ତର ଅନୁଯାୟୀ ଶିକ୍ଷାଦାନ ଆଉ ସେମାନଙ୍କ ଯେ ଭଲ କରିପାରିବେ ସେଭଳିଆ ପରିଶ୍ରମ କରିଥିଲୁ, ତେଣୁ ଏଇଭଳିଆ ଫଳାଫଳ ଆମକୁ ମିଳିଛି।
କୁହାଯାଏ ଯେ ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିର ହେଉଛି ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ବିଦ୍ୟାଳୟ ଭାବେ ପରିଚିତ ଅଛି, ତ କେଉଁ ଭଳି ଆପଣ ପ୍ରସ୍ତୁତି କରାନ୍ତି ଛାତ୍ରଛାତ୍ରୀ?
ଦେଖନ୍ତୁ, ଏଇଟା ଗୋଟେ ସ୍ୱତନ୍ତ୍ର ଶ୍ରେଣୀ, ଆକୁ ଗୋଟେ ମିଶନ ଭାବେ ନେଇଥାଉ। ବର୍ଷ ଆରମ୍ଭରୁ 12 ମାସ ପାଇଁ ପରିଶ୍ରମ କରୁ।
ପିଲାଙ୍କ ସ୍ତର ଅନୁଯାୟୀ ଶିକ୍ଷାଦାନ କରୁ, ସକାଳେ ସନ୍ଧ୍ୟାରେ ସ୍ୱତନ୍ତ୍ର ଶିକ୍ଷାଦାନ ଦେଉ, ତେଣୁ ଏଭଳିଆ ଆମେ ଫଳାଫଳ ଆମେ ପାଇପାରୁଛୁ।
ଆଜିର ଫଳାଫଳରେ ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ଯେଉଁଭଳିଆ ଆଶା କରୁଥିଲୁ ସେଭଳିଆ ଫଳାଫଳ ଆମେ ପାଇଛୁ।